ହାଏ, ଖଜୁରୀପଡ଼ା ବ୍ଲକ ଅଞ୍ଚଳର ସମସ୍ତ ଭାଇମାନଙ୍କୁ ଗୋଟେ ଜିନିଷ ଜଣାଇବାକୁ ଚାହୁଁଛି ଯେ ଆଜି ସକାଳ 7:30ରୁ ପୁରା ଜିଲ୍ଲାରେ କରେଣ୍ଟ କଟିଛି। କାଲିଠାରୁ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା 7:30ରୁ ସନ୍ଧ୍ୟା 5ଟା ମଧ୍ୟରେ କରେଣ୍ଟ ଆସିବ ବୋଲି। ବିଦ୍ୟୁତ ବିଭାଗ ପକ୍ଷରୁ ଏଇଟା ସୂଚନା ଦିଆଯାଇଥିଲା ସତ, କିନ୍ତୁ ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ହେଉଛି ମୁଁ ଖଜୁରୀପଡ଼ା ପୁରା ଛକରେ ଛିଡ଼ା ହେଇଛି। ଏପଟେ ଦେଖନ୍ତୁ, ଏଇଟା ହେଉଛି ବଜାର ଛକରେ ଥିବା ଏଇଟା ସେ ଫାଇନ୍ ଷ୍ଟୁଡ଼ିଓ ଅଛି। ଆଉ ଏପଟକୁ ଦେଖେଇବି, ଏପଟେ ହେଉଛି ଭୁବନେଶ୍ୱର ରାସ୍ତା। ଦେଖନ୍ତୁ କେତେ ଅନ୍ଧାର ହେଇକି ରହିଛି। ସମସ୍ତେ 7ଟା ବେଳେ କରେଣ୍ଟ ଆସିବ ବୋଲି ସମସ୍ତେ ଭାବିଥିଲେ। 7ଟା ପରେ ଖଜୁରୀପଡ଼ା ପବ୍ଲିକର ସମସ୍ତେ କଲ୍ ବି କରୁଛନ୍ତି ବିଦ୍ୟୁତ ବିଭାଗକୁ, କିନ୍ତୁ ସେମାନେ ସବୁ ସମୟରେ କହୁଛନ୍ତି ଯେ ଆଉ 45 ମିନିଟ୍, ଆଉ ଘଣ୍ଟାଟେ, ଆଉ ଅଧଘଣ୍ଟା ଭିତରେ କରେଣ୍ଟ ଆସିବ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କରେଣ୍ଟ ଆସିନାହିଁ। ଆମେ ଏହି ଅଭିଯୋଗ କରିବାର ମୁଖ୍ୟ କାରଣ ହେଉଛି, ବିଗତ ଦିନରେ ମେରୁ ଯାତ୍ରା ଚାଲିଥିବା ସମୟରେ ଖଜୁରୀପଡ଼ାର ଜଣେ ସମାଜସେବୀ ମଧ୍ୟ ଏହି ଅଭିଯୋଗ କରିଥିଲେ ଯେ ବିଦ୍ୟୁତ ବିଭାଗ ଏଭଳି କାହିଁକି ମନମାଳିନ କାର୍ଯ୍ୟ କରୁଛି। କିନ୍ତୁ ସେହି ସମୟରେ କୌଣସି ପ୍ରକାର ସମାଧାନ ନ ହେଇ ସେଇ ସମାଜସେବୀମାନଙ୍କୁ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା, କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। ଲୁଚିଥିଲେ ସେମାନେ। କିନ୍ତୁ ବିଦ୍ୟୁତ ବିଭାଗ ଆଜି କିଭଳି ଭାବରେ ଜୁଲୁମ କରୁଛି ଦେଖନ୍ତୁ। ଖଜୁରୀପଡ଼ା ଅଞ୍ଚଳ ଆଜି 5ଟା କ'ଣ, ବର୍ତ୍ତମାନ 10ଟା ହେଲାଣି, ମାନେ 11ଟା ହେବାକୁ ଯାଉଛି। 6 ଘଣ୍ଟା ସିଏ ଦେଇଥିବା ସମୟଠାରୁ 6 ଘଣ୍ଟା ଅଧିକ ହେଲାଣି, କିନ୍ତୁ ବିଜୁଳି ଏପର୍ଯ୍ୟନ୍ତ ଆସିନି। ତାର କାରଣ ମଧ୍ୟ କିଏ ଜାଣିପାରୁନାହାନ୍ତି। ଖଜୁରୀପଡ଼ା ଗୋଟେ ବ୍ଲକ ହେଡ଼କ୍ୱାର୍ଟର। ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଏଣ୍ଟ୍ରାନ୍ସରେ ରହିଥିବା ଖଜୁରୀପଡ଼ା ଆଜି କିଭଳି ଭାବରେ ଅନ୍ଧାରରେ ରହିଛି। ଏପଟେ ଲୋକ ଯିବା ପାଇଁ, ବସ୍ରେ ଯିବା ପାଇଁ ମଧ୍ୟ ଜଗିଛନ୍ତି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଅନ୍ଧାର ହେଲେ ବି ଆମେ ଦେଖେଇବାକୁ ଚେଷ୍ଟା କରୁଛୁ। ଲୋକମାନେ ଏପଟେ ବି ଅଛନ୍ତି, ବହୁତ ଭାଇମାନେ ଅଛନ୍ତି। ଦେଖନ୍ତୁ, ଯଦି କୌଣସି ସମାଜସେବୀ କିମ୍ବା ସାମ୍ବାଦିକ ହୁଅନ୍ତୁ କି ରାଜନେତା ହୁଅନ୍ତୁ, ଆସିକି ଯଦି ପଚାରିଦେବେ ଯେ କରେଣ୍ଟ ଏପର୍ଯ୍ୟନ୍ତ କାହିଁକି ଆସିନାହିଁ, ତାହେଲେ ଥାନାକୁ ପଳେଇବେ, ସେମାନଙ୍କ ନାଁରେ ୱାରେଣ୍ଟ କରିଦେବେ। କମ୍ପାନୀ ବଡ଼ ନା, ଓଡ଼ିଶା ସରକାର ଦେଇଛି ତୁମକୁ ପାୱାର, ଜେଲ୍ ବି ଦେଇଦେବ, ତୁମେ ସବୁ କରିଦେବ। କିନ୍ତୁ ଫୋନ୍ କଲେ କହୁଛ ଅଧଘଣ୍ଟା, 45 ମିନିଟ୍, ଘଣ୍ଟାଟେ। 6 ଘଣ୍ଟା ହେଲାଣି, କରେଣ୍ଟ ଦେଇପାରୁନ। ଟୋଟାଲ ଖଜୁରୀପଡ଼ା ଏବେ ଅନ୍ଧାରରେ ଅଛି, ଏଇଟା ଜଣାପଡ଼ୁନି ତୁମକୁ ନେଇକି? ଅନୁରୋଧ କରୁଛୁ, ନିଜର କାମ ନିଜେ ଠିକ୍ ଭାବରେ କରନ୍ତୁ, କରେଣ୍ଟ ଛାଡ଼ିବାର ବ୍ୟବସ୍ଥା କରନ୍ତୁ। ଏତିକି ଅନୁରୋଧ କରୁଛୁ, ଅଧିକ ନାହିଁ।